ଭାରତୀୟ ଗଣମାଧ୍ୟମ କଂଗ୍ରେସ ଆଇଏମ୍ସିର ପ୍ରସ୍ତୁତି ବୈଠକ ଓ ଜିଲ୍ଲା ସଂଘ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ। ସାରା ରାଷ୍ଟ୍ରରେ କାର୍ଯ୍ୟରତ ଗଣମାଧ୍ୟମ ସାମ୍ବାଦିକଙ୍କୁ ଏକଜୁଟ କରିବା ନେଇ ଇଣ୍ଡିଆନ୍ ମିଡିଆ କଂଗ୍ରେସ ନାମରେ ଏକ ପ୍ଲାଟଫର୍ମ ନିର୍ମାଣ କରାଯାଇଛି। ଏହାର ଉଦ୍ଘାଟନୀ ଉତ୍ସବ ଆସନ୍ତା ଡିସେମ୍ବର 23 ତାରିଖରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସଂଗଠନର ପ୍ରୟାସ ସାମ୍ବାଦିକଙ୍କର ନିଜସ୍ୱ ପରିଚୟ ପାଇଁ ଏକ ଲୋଗୋ ଉନ୍ମୋଚିତ ହେବ। ଏଥିସହ ସାମ୍ବାଦିକମାନଙ୍କ ସମ୍ମାନ, ସୁରକ୍ଷା ଓ ସାମାଜିକ ନିରାପତ୍ତା ପ୍ରତି ବିଶେଷ କରି ଗୁରୁତ୍ୱ ଦିଆଯିବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ଏକ ପ୍ରସ୍ତୁତି ବୈଠକ ଓ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଜନୀକାନ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ ଯୋଗଦେଇ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ସଞ୍ଜୟ ଦାସ, ଉଷାରାଣୀ ପତି, କାମିନୀ ସ୍ୱାଇଁ, ଉପସଭାପତି ପ୍ରଦ୍ୟୁମ୍ନ କୁମାର ଦାସ, ବିଚିତ୍ରାନନ୍ଦ ଦାସ, ବଂଶୀଧର ଜେନା ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏହି ଅବସରରେ ଗ୍ରାମୀଣ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଶୁଭ ଉନ୍ମୋଚନ କରାଯିବା ସହିତ ସାମ୍ବାଦିକ ମୃତ୍ୟୁଞ୍ଜୟ ପଟ୍ଟନାୟକ, ମନୋଜ ବିଶ୍ୱାଳ, ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ଜୀବନ ସଂଗ୍ରାମ ମିଶ୍ରଙ୍କ ସମେତ ବହୁ ସାମ୍ବାଦିକ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ରଜନୀକାନ୍ତ ସାମନ୍ତରାୟ, ଉପାଧ୍ୟକ୍ଷ, ଇଣ୍ଡିଆନ୍ ମିଡ଼ିଆ କଂଗ୍ରେସର। ମୁଁ ଯେଉଁ ଆମର ଏଇ କାର୍ଯ୍ୟକ୍ରମଟା, ମୁଁ ଖାଲି ଏତିକି ସୂଚନା ଦେଉଛି, ସବୁ ଯିଏ ଯେ କୌଣସି ଦଳରେ ଥାଉ, ଯେତିକ ସାମ୍ବାଦିକ ସାରା ରାଷ୍ଟ୍ରରେ ଗଣମାଧ୍ୟମରେ ନିଯୁକ୍ତ ହେଉଛନ୍ତି, କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଇଣ୍ଡିଆନ୍ ମିଡ଼ିଆ କଂଗ୍ରେସ ଏକ ପ୍ଲାଟଫର୍ମ ନିର୍ମାଣ କରାଯାଇଛି, ରାଷ୍ଟ୍ରୀୟ ଭାବରେ କାର୍ଯ୍ୟ କରିବ। ଏହାର ଯେଉଁ ଉଦ୍ଘାଟନୀ ଉତ୍ସବ ଡିସେମ୍ବର 23 ତାରିଖରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ। ଆମର ପ୍ରୟାସ ହେଲା ଯେ ସାମ୍ବାଦିକମାନଙ୍କର ନିଜସ୍ୱ ପରିଚୟ ପାଇଁ ଗୋଟିଏ ଲୋଗୋ ଉନ୍ମୋଚନ ହେବ ଆଉ ଇଣ୍ଡିଆନ୍ ମିଡ଼ିଆ କଂଗ୍ରେସ କାମ ପାଇଁ କାମ କରିବ। ସାମ୍ବାଦିକଙ୍କ ସମ୍ମାନ, ସୁରକ୍ଷା, ସାମାଜିକ ନିରାପତ୍ତା, ତିନିଟା ପାଇଁ ଆମର ପ୍ରୟାସ ଜାରି ହେବ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ 100 ସାମ୍ବାଦିକ ନେଇକି ଯାଉଛୁ। ଅନ୍ୟ ରାଜ୍ୟରୁ ମଧ୍ୟ ପାଞ୍ଚ ପାଞ୍ଚ ତାଙ୍କର ମୁଖିଆମାନଙ୍କୁ ଡାକିଛୁ। ଦିଲ୍ଲୀରେ ପ୍ରାୟ 150ରୁ 200 ଲୋକଙ୍କୁ ସାମ୍ବାଦିକମାନଙ୍କର ସମାଗମ ହେବ। ସାମ୍ବାଦିକଙ୍କ କଥା ଆମେ ନିଜେ ଜଣେ ହେଇ କହିବା ହିଁ, ଆମେ ଦୋଷ ଲଦିବା ହିଁ ଠିକ୍ ହେବ ନାହିଁ। ଆମ ନିଜ ଭିତରେ ଦୋଷ ଅଛି, କାହିଁକିନା ଆମେ ନିଜ ଭାବରେ ସଜବାଡ଼ି ହେଇପାରୁନୁ। ପଦପଦବୀ ଲାଳସାରେ ଆମେ ଗୋଟିଏ ଗୋଟିଏ ସଂଘକୁ ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ କରିକି ରଖିଛୁ। ତାର ଉଦ୍ଦେଶ୍ୟ କିଛି ନାହିଁ, ଖାଲି ଆସ, ମିଟିଂଟେ କର, ଭୋଜି ଟିକେ ଖାଅ, ଆଉ ଗୋଟେ ଫୋଲ୍ଡର ଧରିକି ଯାଅ, 100 ଟଙ୍କା ଡିପୋଜିଟ୍ କରିକି ଫୋଲ୍ଡର ଧରିକି ଯାଅ। କିନ୍ତୁ ଏଇଟା ହେଉଛି ସାମ୍ବାଦିକଙ୍କ ପାଇଁ ଯେଉଁ ଆମେ ଯେଉଁ କରିଛୁ ଯେ ତୁମର ସମୁଦାୟମାନଙ୍କର ଯେମିତି ହେବ। ଧରନ୍ତୁ ଆଜି ଆପଣମାନେ ଯେଉଁ ସାମ୍ବାଦିକମାନେ ଆଜି କାର୍ଯ୍ୟରତ ଅଛନ୍ତି, କାଲି ପେପର ଛାଡ଼ି ଅନ୍ୟ କେଉଁଠିକି ଯିବେ, ତାପରେ ଲୋକେ ଭୁଲି ଯାଉଛନ୍ତି। ସରକାରଙ୍କର ମଧ୍ୟ ଏମିତି ପାତର ଅନ୍ତର ଚାଲିଛି। ସେମାନେ ଯେଉଁ ଆଜି ଯେଉଁ ସାମ୍ବାଦିକ କାମ କରୁଥିଲା, ଆପଣ ଜାଣିଥିବେ, ବହୁତ ସାମ୍ବାଦିକ ମଧ୍ୟ ଗଣ ସରକାରଙ୍କର ଯେଉଁ ସ୍ୱୀକୃତି ପ୍ରାପ୍ତ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ଜିମାରେ ସେ ମଧ୍ୟ ସାମିଲ ହୋଇପାରି ନାହାନ୍ତି। ତାଙ୍କର କାରଣ ତାଙ୍କର ସିଷ୍ଟମ୍ ଅଲଗା। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ଗ୍ରାମୀଣ ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନା ଆମେ ବି ଆରମ୍ଭ କରୁଛୁ ଆମ ୟୁନିୟନ ସାମ୍ବାଦିକ ସଂଘ ତରଫରୁ। ଆମେ ଚାହୁଁଛୁ ସମସ୍ତ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ, ତାଙ୍କର ପରିବାର ମାନେ ତାଙ୍କର ପିତା ମାତା, ଭାଇ ଭଉଣୀ, ପୁଅ ଝିଅ ସବୁମାନଙ୍କ ସାଥିରେ ଏହାର ଲାଭବାନ ହୁଅନ୍ତୁ।
ହଁ, ପ୍ରଥମ ସାମ୍ବାଦିକ ସେ ନେଇ ଏତେ କଣ୍ଟ୍ରୋଭର୍ସି ନ୍ୟୁଜ କିଏ ଦଉଛି?
ଆଉ ଥରେ କରିଦେଲେ ହଉ ଗୋଟେ।
ହଁ, ପଟ୍ଟନାୟକ ଭାଇ ବହୁତ ସିନିୟର।
ସୁଧାନିଧି ମହାପାତ୍ର 7ରୁ ସାମ୍ବାଦିକତା କରୁଛନ୍ତି।
ଜୋରଦାର କରତାଳି ଦେଇକି ଟିକେ ସ୍ୱାଗତ କରନ୍ତୁ ନିତ୍ୟାନନ୍ଦ।
ଜୋରଦାର କରତାଳି ହେଇଯାଉ।
ଯାଉ ଆମ ଅଞ୍ଚଳର ସେ ଗର୍ବ ଆଉ ଗୌରବ ମଧ୍ୟ।